ସମ୍ବଲପୁରରେ ଚାଷୀଙ୍କ ଆନ୍ଦୋଳନ ଟୋକନକୁ ନେଇ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଜିଲ୍ଲାର ତିନୋଟି ସ୍ଥାନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ। ରେମେଡ ସହିତ ସିନ୍ଦୁରପଙ୍କ ଓ ଧମାଠାରେ ଜାତୀୟ ରାଜପଥ ଅବରୋଧ ହୋଇଛି। ତେବେ ଜିଲ୍ଲାରେ 60,000 ଚାଷୀ ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ କରିଥିବା ବେଳେ 19,000 ଚାଷୀଙ୍କ ଟୋକନ ଆସିନଥିବା ଅଭିଯୋଗ ହୋଇଛି। ଯାହାର ଟୋକନ ଆସିଛି ସେମାନେ ଦ୍ୱିତୀୟ ପର୍ଯ୍ୟାୟ ଟୋକନ ଆସିନାହିଁ, ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା। ଲାଇଭ୍ରେ ଆମ ଯୋଡ଼ିଛନ୍ତି ସମ୍ବଲପୁର ରିପୋର୍ଟର ଅଛନ୍ତି ଶ୍ରବଣ ପତି ଅଛନ୍ତି। ଶ୍ରବଣ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ, ଅପଡେଟ୍ କ'ଣ ରହୁଛି, ଦାବି କ'ଣ ରହୁଛି?
ମନୋଜ, ଦେଖନ୍ତୁ, କଣ୍ଟିନ୍ୟୁ ଏଇ ମାସ କଣ୍ଟିନ୍ୟୁ ଦେଖନ୍ତୁ ଦୁଇ ଦୁଇ ଥର ଚାଷୀମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ବର୍ତ୍ତମାନ ଆମେ ରହିଛୁ ରେମେଟ ଠାରେ ଏବଂ ଜାତୀୟ ରାଜପଥକୁ ଏଠାରେ ମଧ୍ୟ ଅବରୋଧ କରିଛନ୍ତି। ଇଏ ହେଉଛି ସେ ଦୃଶ୍ୟ, ଦେଖନ୍ତୁ ଚାଷୀମାନେ କିଭଳି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ସମ୍ବଲପୁର ସହରର ତିନୋଟି ସ୍ଥାନରେ ଜାତୀୟ ରାଜପଥ ଅବରୋଧ କରାଯାଇଛି। ବିଶେଷ କରି ଟୋକନ ସମସ୍ୟାକୁ ନେଇ ଏଇ ମୁଖ୍ୟତଃ ଅବରୋଧ କରିଛନ୍ତି ଚାଷୀମାନେ। ଆମେ ଚାଷୀଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ପୁଣି ଆଉଥରେ ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ବିଲକୁଲ, ଆମେ ଦେଖିଲୁ ଆପଣ ବାରମ୍ବାର ବାରମ୍ବାର ତାଙ୍କୁ ଟାଇମ୍ ବି ଦିଆହେଲା। ଆମେ ଆକ୍ଚୁଆଲି ରାସ୍ତାକୁ ଓହ୍ଲାଇବା ପାଇଁ ଆଭଏଡ଼ କରୁଛୁ। ତାର ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନକୁ ଖବର ଦିଆହେଲା, ସରକାର ବି ଜାଣିଛନ୍। ଆକ୍ଚୁଆଲି ଆପଣ ଦେଖିଥିବେ ଫାର୍ଷ୍ଟ ଫେଜ୍ରେ ପ୍ରଥମ ପର୍ଯ୍ୟାୟରେ ଯେନ୍ 75 କୁଇଣ୍ଟାଲ ଲେଖା ଛାଡ଼ି ଦେଇଛନ୍ତି, ସେକେଣ୍ଡ ପର୍ଯ୍ୟାୟରେ ବି ସେହି 75 କୁଇଣ୍ଟାଲ ଆଉ 20-30% ଲୋକ ଟୋଟାଲ ଟୋକନ ଆସିନାହିଁ। ବର୍ତ୍ତମାନ ଯେଉଁ ସ୍ଥିତି ହେଲାଣି ଚାଷୀର, ଆପଣ ଦେଖୁନ୍, ଏଇଟା ଗୋଟେ ଇତିହାସ ଯେନ୍ଟାକି କହବାର୍ ଲାଗି ଗଲେ। ବର୍ତ୍ତମାନ ଆପଣଙ୍କର ଡାଲୁଆ ଚାଷ ଆରମ୍ଭ ହେବାକୁ ଯାଉଛି, ତାପରେ ଆପଣଙ୍କ ଫାଇନାନ୍ସିଆଲି ବି ଚାଷୀର ପ୍ରୋବ୍ଲେମ୍ ହେଇଗଲାଣି। ତଥାପି ବି ସରକାର ଲୋକଙ୍କର ସରକାର କହିକରି ଏଇଟା ହେଉଛି ସେଇ ଉଦାହରଣ ଆଉ ବହୁତ ସ୍ଥିତି ଗମ୍ଭୀର ହେଲାଣି।
ଦେଖନ୍ତୁ, ଯେଉଁ ଟୋକନ ସମସ୍ୟାକୁ ନେଇକରି ଆପଣ ଆରଥର ମଧ୍ୟ ସରକାରଙ୍କୁ ଚେତାବନୀ ଦେଇଥିଲେ, ପ୍ରଶାସନକୁ ଚେତାବନୀ ଦେଇଥିଲେ, ଟୋକନ ସମାଧାନ ନ ହେଉଛି ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, ତିନୋଟି ସ୍ଥାନରେ କରୁଛନ୍ତି, କେତେ ସମୟ ଧରି ଇଏ କରିବେ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଆମେ ସ୍ପଷ୍ଟ କରିଥିଲୁ, ଆମେ ସାମ୍ବାଦିକ ସମ୍ମିଳନୀରେ ବି କହିଦେଇଥିଲୁ ଯେ ସରକାର ଗୋଟେ ଅରାଜକତା ପରିସ୍ଥିତି ନିଜେ ସୃଷ୍ଟି କରୁଛନ୍। ତ ପ୍ରକୃତରେ ସେଇଟା ସତ ହେବାକେ ଗଲା। ଆମେ କହିଥିଲୁ ଆମେ ସମୟ ସୀମା ନାଇଁ ଦେବା, ସରକାର ନିଜକୁ ସୁଧରଉନ୍ ବୋଲିକିରି। ସରକାର ସୁଧରେଇ ନାଇଁ ପାରିଲେ, ଏଛେନ୍ ତ ବି ସ୍ଥିତିର ଗାମ୍ଭୀର୍ଯ୍ୟତାକୁ ସେ ଏଛେନ୍ ବି ବୁଝି ନାଇଁ ପାରବା। ତ ଆଗାମୀ ଦିନରେ ତାର ମାନେ ସମ୍ବଲପୁର ଜିଲ୍ଲାରେ ତ ଡିସେମ୍ବର ମାସ ଶେଷ ସୁଦ୍ଧା ସରିଯାଇଛି, ମାନେ ଖାସ କରି ହୀରାକୁଦ କମାଣ୍ଡ ଏରିଆ।
19,000 ଚାଷୀଙ୍କର ଏପର୍ଯ୍ୟନ୍ତ ଟୋକନ ଆସିନି।
ନାଇଁ, କାଲି ଆଜି କିଛି ପଠେଇଛନ୍, ପ୍ରଥମ ଇଏରେ କରିଛନ୍ 2000 ଚାଷୀଙ୍କର EQSC ତାର ମାନେ ସମସ୍ୟା ଅଛି, ସେଟା ଆମେ ବୁଝିପାରୁଛୁ। କିନ୍ତୁ ସେକେଣ୍ଡ ଫେଜ୍ ଥାର୍ଡ ଫେଜ୍ର ଟୋକନ କାଇଛି, ତାରପରେ କାଣା ହେବା, ମାନେ ଅଚଳାବସ୍ଥା କିଏ ସୃଷ୍ଟି କରୁଛି, ଆମେ କରୁଛୁ କି ସରକାର କରୁଛୁ, ସେଇଟା ହେଉଛି ବଡ଼ ପ୍ରଶ୍ନ।
ନିହାତି ଭାବରେ ଚାଷୀମାନେ ମଧ୍ୟ ଇଏ ଟୋକନ ସମସ୍ୟା ନେଇ ରାସ୍ତା ଅବରୋଧ କରିଛନ୍ତି।
ନିଶ୍ଚିତ ଦେଖନ୍ତୁ,
ଅନ୍ୟପଟେ ଯଦି ଆମେ କହିବା, ତାଙ୍କର ମଧ୍ୟ ଏ ଟୋକନ ସମସ୍ୟା ଅର୍ଥାତ୍ ଦ୍ୱିତୀୟ ତୃତୀୟ ପର୍ଯ୍ୟାୟର ନେଇକି ଟୋକନକୁ ନେଇ ମଧ୍ୟ ସେ ମୁହଁ ଖୋଲିଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ସମ୍ପର୍କରେ।